ସମ୍ବଲପୁର ରାଜନୀତି ବେଶ ସରଗରମ। ଉଭୟ ଲୋକସଭା ଏବଂ ବିଧାନସଭାରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ତେବେ ସମ୍ବଲପୁର ଗଡ଼କୁ କିଏ ଅଧିକାର କରିବ, ଇଏ ନେଇ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ନିର୍ବାଚନ ପାଇଁ ସମ୍ବଲପୁର ରାଜନୀତି ବେଶ ସରଗରମ ହୋଇଛି। ସମ୍ବଲପୁର ଲୋକସଭା କୁହନ୍ତୁ ବା ବିଧାନସଭା କୁହନ୍ତୁ, ଉଭୟରେ ହେଭି ଫାଇଟ୍ ଦେଖିବାକୁ ମିଳିବ। ଗୋଟିଏ ପଟେ ଲୋକସଭା ପ୍ରାର୍ଥୀ ଭାବେ ବିଜେଡିର ପ୍ରଣବ ପ୍ରକାଶ ଦାସ ସହିତ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ବିଧାନସଭାକୁ ଯଦି ଆମେ ଦେଖିବା, ବିଜେଡି ତରଫରୁ ଭେଟରାନ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଜୋରଦାର ଫାଇଟ୍ ହେବ। ତେବେ କିଏ ଜିତିବ, ସମ୍ବଲପୁର ଗଡ଼ କାହାର ହେବ, ତ ସେ ତ ପରର କଥା। ତେବେ ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସମ୍ବଲପୁର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ସମ୍ବଲପୁର ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର, ସାଂସ୍କୃତିକ ସହର। ଆଉ ସେ ସାଂସ୍କୃତିକ ସମ୍ପନ୍ନ ସହର ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପୀଠ ସମଲେଇ ମନ୍ଦିରକୁ ସମଲେଇ ପ୍ରକଳ୍ପରେ ବହୁତ ସୌନ୍ଦର୍ଯ୍ୟକରଣ କରିଛନ୍, ଯଦ୍ୱାରା କି ସମ୍ବଲପୁରବାସୀ ବହୁତ ଖୁସି, ପଶ୍ଚିମ ଓଡ଼ିଶାର ଲୋକ, ଓଡ଼ିଶାର ଲୋକ ବହୁତ ଖୁସି। ଆର ସମସ୍ତଙ୍କର ଭିତରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। ସମ୍ବଲପୁରର ଯାହା ବିକାଶ ହେଇଛି ଆମର ବିଜେଡ଼ି ସରକାରରେ, ନବୀନ ପଟ୍ଟନାୟକ ସରକାର ଅମଲରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ଦିର ଆମର ପଶ୍ଚିମ ଓଡ଼ିଶାର, ବିଶେଷ କରିକିରି ସମ୍ବଲପୁର ଜିଲ୍ଲାର ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ ସବୁଥିର ସୌନ୍ଦର୍ଯ୍ୟକରଣ, ମରାମତି ଏବଂ ନିର୍ମାଣ କାର୍ଯ୍ୟ ବି କରବାର୍ ଲାଗି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ପାଣ୍ଠି ପ୍ରଦାନ କରିଛନ୍। ସେଥିର୍ଲାଗି ସବୁ ସମ୍ପ୍ରଦାୟର ଲୋକ ଖୁସି, ସବୁ ଧର୍ମର ଲୋକ ଖୁସି ଅଛନ୍, ଭକ୍ତ, ସାଧୁ, ସନ୍ଥ ସମସ୍ତେ ଖୁସି।
ଏ ଯୋଉ କହିଲେ ଆପଣ ଯୋଉ ଡେଭଲପମେଣ୍ଟ କାମ କରିଛନ୍ତି, ତ ଏହା ଭୋଟରେ କ'ଣ ରୂପାନ୍ତରଣ ହେଇପାରିବ?
ହଁ, ନିଶ୍ଚିତ ଭାବରେ। ଯେହେତୁ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ଆମର ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ଯୁବ ଓଡ଼ିଶା ଏବଂ ତାରପରେ ଇଏ SHG ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ, ତାପରେ BSKY ନବୀନ କାର୍ଡ଼ ଯୋଜନାରେ ବାର୍ଷିକ ମାମାନଙ୍କୁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ସେବା, ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖା ମାଗଣା ସ୍ୱାସ୍ଥ୍ୟ ସେବା ସବୁ ହସ୍ପିଟାଲରେ, ଓଡ଼ିଶା ସରକାର ହଉ କିମ୍ବା ବାହାର ହସ୍ପିଟାଲରେ ସବୁ ସୁବିଧା, ସ୍ୱାସ୍ଥ୍ୟ ସେବା ସୁବିଧା। 5T school, 5T college, ଏବେ ସବୁ ସ୍କୁଲ କଲେଜରେ ସ୍ମାର୍ଟ କ୍ଲାସରୁମ୍ ଏବଂ ସାଇନ୍ସ ଲାବୋରେଟୋରୀ, ଇ ଲାଇବ୍ରେରୀ ହଲ୍। ସବୁ ଷ୍ଟୁଡେଣ୍ଟ ମାନେ ବି ବହୁତ ଖୁସି, କଲେଜର ଷ୍ଟୁଡେଣ୍ଟ, ୟୁନିଭର୍ସିଟିର ଷ୍ଟୁଡେଣ୍ଟ ସମସ୍ତେ ଖୁସି। ଓଡ଼ିଶା ସରକାରଙ୍କର, ଆମ ନବୀନ ପଟ୍ଟନାୟକ ସରକାରଙ୍କର ଯାହା ଜନହିତକର ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା ସବୁ ରହିଛି। ଆଉ ତାପରେ ଭତ୍ତା ବଢ଼ିଛି ସମସ୍ତଙ୍କର 500ରୁ 1000। ତ ତାପରେ ଇନସେଣ୍ଟିଭ ବଢ଼ିଛି, ଷ୍ଟୁଡେଣ୍ଟମାନଙ୍କର ଫିଜ୍, ଆମର ଷ୍ଟାଇଫେନ୍ ବୃଦ୍ଧି ହେଇଛି, ଷ୍ଟାଇଫେନ୍ ବଢ଼ା ହେଇଛି। ତାପରେ କଲେଜରେ PG ପର୍ଯ୍ୟନ୍ତ ପଢ଼ବାର୍ ଲାଗି ସୁବିଧା, ମାନେ ବିନା ଫିଜ୍ରେ ନିଃଶୁଳ୍କ ପଢ଼ବାର୍ ସୁବିଧା କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେଥିର୍ଲାଗି ଛାତ୍ରଛାତ୍ରୀ, ଯୁବକ, କୃଷକମାନଙ୍କ ଲାଗି କାଲିଆ ଯୋଜନାରେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ, ବୁଣାକାରମାନଙ୍କ ଲାଗି ବଲିଆ ଯୋଜନାରେ 1 ଲକ୍ଷ ଟଙ୍କା ଲେଖାନ ଋଣ, ବିନା ସୁଧରେ ଋଣ। ତ ସବୁ ବର୍ଗର ଲୋକଙ୍କର ପାଇଁ, ଚାଷୀ, ମୂଲିଆ, ଶ୍ରମିକ, ନିର୍ମାଣ ଶ୍ରମିକମାନଙ୍କର ଲାଗି ଆମର ସରକାର ପ୍ରଦାନ କରିଛନ୍ ସବୁ ଇନସେଣ୍ଟିଭ, ବୋନସ୍, ଗ୍ରାଚୁଇଟି ଏବଂ ତାଙ୍କର ଷ୍ଟାଇଫେନ୍, ତାଙ୍କର ପୁଅ ଝିଅମାନଙ୍କ ଲାଗି ଷ୍ଟାଇଫେନ୍, ମ୍ୟାରେଜ୍ ଆସିଷ୍ଟାନ୍ସ, ଦୁଇଟା ଝିଅ ବିବାହ କରିବା ଲାଗି 50-50 ହଜାର, ଲାଖେ ଟଙ୍କା। ତ ଏସବୁ ଯୋଜନାର ଲାଭ ସମସ୍ତେ ପାଇଛନ୍, ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ଯେହେତୁ ସରକାରଙ୍କର ଜନହିତକର ଯୋଜନାରେ ଲାଭ ପାଇଛନ୍, ଉପକୃତ ହେଇଛନ୍ ଏବଂ ସମସ୍ତଙ୍କର ଭତ୍ତା ବଢ଼ିଛି, ଦରମା ବଢ଼ିଛି, ସବୁ ବର୍ଗର ଲୋକ, ସେ ST ହଉ, SC ହଉ, OBC, general, ଛାତ୍ର, ଯୁବକ, ଗରିବ, ତାପରେ ଖଟିଖିଆ, ମୂଲିଆ, ଚାଷୀ, ମହିଳା, ସମସ୍ତଙ୍କର ଲାଗି ସୁନ୍ଦର ଯୋଜନା କରିଛନ୍, ସମସ୍ତେ ସୁବିଧା ପାଇଛନ୍।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ସମସ୍ତେ ଖୁସି ଅଛନ୍, ବହୁତ ଖୁସି ଅଛନ୍। ତେଣୁକରି ନିଶ୍ଚିତ ଭାବରେ ସମ୍ବଲପୁରର ସବୁ ଆମର ବିଧାନସଭାର MLA candidate ଜିତିବେ ଏବଂ ଆମର MP candidate ହେଉଛନ୍ ଆମର ସମ୍ବଲପୁର ଜିଲ୍ଲାର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ଅର୍ଗାନାଇଜିଂ ସେକ୍ରେଟାରୀ ଆମର ଦଳର, ବିଜେଡି ଦଳର, ଏବଂ ସେ ବହୁତ ଲୋକପ୍ରିୟ ନେତା ଓଡ଼ିଶାରେ। ଆମର ସମ୍ବଲପୁରବାସୀ ବି ବହୁତ ଖୁସି ଯେ ଯେହେତୁ ପ୍ରଣବ ପ୍ରକାଶ ଦାସ ଇନ ଲୋକସଭା ସାଂସଦ ହିସାବରେ ଠିଆ ପ୍ରତିଦ୍ୱନ୍ଦିତା କରୁଛନ୍ ଏବଂ ସେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବେ, ଜିତିବାଟା ସୁନିଶ୍ଚିତ। ତାଙ୍କୁ ଆମେ ଯେତେ ବ୍ଲକ ଯାଉଛୁଁ, ଗାଁ ଯାଉଛୁଁ, ସମସ୍ତେ ଖୁସି ଏବଂ ସମସ୍ତେ ନବୀନ ପଟ୍ଟନାୟକକୁ ଭୋଟ ଦେବାର ଲାଗି ବହୁତ ଖୁସି ଅଛନ୍।
ତାଙ୍କର କହିବା କଥା ହେଲା, ବିଜେଡି 7ଟି ବିଧାନସଭା ସହ ଲୋକସଭା ଆସନ ମଧ୍ୟ ବହୁ ଭୋଟ ମାଧ୍ୟମରେ ବିଜୟ ଲାଭ କରିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।